ମାଣ୍ଡୁଟା ବହୁତ ବଢ଼ିଆ ହେଇଛି, ଭଲ କଥା ଶୁଣୁଛି। ଆଉ ବାବୁ, ମୋତେ କିଛି ଦେଖାଯାଉ ନାହିଁ ବାବୁ, ଭିକ ମୁଠେ ମିଳୁ ବାବୁ, 10 ଟଙ୍କାଟେ ଦିଅ ବାବୁ, ମୋର ମୋବାଇଲଟା ରିଚାର୍ଜ ହେଇନି, ମାଣ୍ଡୁ ସହିତ କଥା ହେଇପାରୁନି। ବାବୁ, ଭିକ ମୁଠେ ମିଳୁ, ଭିକ ମୁଠେ ମିଳିବ ବାବୁ, 5-10 ଟଙ୍କା ଯାହା ପକେଟରେ ଅଛି ଦିଅନ୍ତୁ ଭାଇ, ମୁଁ କାଲିଠୁ ଖାଇନାହିଁ। ଏ ଅନ୍ଧଟାକୁ ଭିକ ମୁଠେ ମିଳିବ ବାବୁ? ନା, ମୁଁ ଦେଖିପାରେ ଯେ ଖାଲି ଟିକେ ଟିକେ ଅନ୍ଧ ଅଛି। ଆଉ ମୁଁ ପରା ୟାରୁ ବେଶୀ ଭିକ ଦଉଛି, 3ଟା ଟଙ୍କା ଭିକ ଦେଇଛ।
ଆମେ ସକାଳୁ ସକାଳେ ରୋଜଗାର ନେଇ ତୁ ଗୋଟେ ଆସିଛୁ ଏଠି ଭିକ ମାଗିବା ପାଇଁ?
ଓ ଭାଇ, ଟିକେ ନା ଓ ବାବୁ, ଭିକ ମୁଠେ ମିଳିବ। ଏ ହିରୋ ପିଲା ଭଳିଆ ଦେଖାଯାଉଛ, କଣ 5 ଟଙ୍କା ମାତ୍ର ଭିକ ଦଉଛ? ଆଉ କିଛି ଦିଅ ବାବୁ। ଏ କାଲି ଭଳିଆ ବେପାର ହେଲାନି ଯାହା ଜଣା ପଡୁଛି। ନା, ବହୁତ କମ ହେଇଛି। ମୁଁ ଆଜି ଝିଅଗୁଡ଼ା ପଳେଇବ ନା କଣ, ଟିକେ ସିନ୍ଦୁର ମାରିଦେବା ମେକଅପଟା ନା। ଆଉ ବଢିଆ ଦେଖାଯାଉଛି। ଆଉ କାହାକୁ ଗୋଟାକୁ ପଟେଇ ପକେଇବି ନହେଲେ। ଶଳା ଚିକି ଚିକିଆ ହିଲ୍ ଲଗେଇଛନ୍ତି, ଲିପଷ୍ଟିକ୍ କେତେ ଲଗେଇଛନ୍ତି, କଣ ଡାକିଲା ବେଳକୁ ମାଡ଼ିକି ପଳଉଛନ୍ତି। ଭିକ ମୁଠେ ଦେବାର ତାଙ୍କର ବୋଧେ ଇଏ ନାହିଁ। ଆମ ଭଳିଆ ନିଜେ ରୋଜଗାର କରି ମାଲ ପଟଉନୁ ଶଳା, ଆମର ଡେଲି 5-6 ହଜାର ପରା ଇନକମ୍ ହେଇଯାଉଛି। ଆଜି କାଳ ବେଳ ଭଲ ନାହିଁ, ଦୁଆରୁ ବାହାରିଲା ବେଳକୁ ବିଲେଇଟା ଦେଖିଦେଇଥିଲି ନା ଆଉ ସେଥି।
ହାଇ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର।
ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ ଆଜି ଆମେ ଆସିଛୁ। ତ ଭିଡ଼ିଓଟିରେ କଣ୍ଟିନ୍ୟୁ ରୁହନ୍ତୁ, ସ୍କିପ୍ ନ କରିକି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ରହିଛି। ତ ଆଜିକାର କମେଡ଼ି ଭିଡ଼ିଓଟି ଆପଣମାନଙ୍କୁ ବହୁତ ମଜା ଦେବ। ଆଉ ଭିଡ଼ିଓଟି ଦେଖିଲା ପରେ କମେଣ୍ଟ ମାଧ୍ୟମରେ ଜଣାଇବେ ଯେ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା। ଆଉ ଭିଡ଼ିଓଟି ଦେଖିବା ସହିତ ଅନ୍ୟ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଆଉ ଆପଣମାନେ ଯଦି ମୋର ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ ଏବଂ ଶେଷରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଯେ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା। ଧନ୍ୟବାଦ। ହାଇ ହାଇ କରିଦିଅ ସାଙ୍ଗମାନେ, ହାଇ। ଭିଡ଼ିଓଟିରେ କଣ୍ଟିନ୍ୟୁ ରୁହନ୍ତୁ। ମକଳା ଚାନ୍ଦରେ ଧନ୍ୟ ତୋର ଛନ୍ଦରେ, ହାଏ କି ଗୁଣି କରିଛୁ ଧନ ହେଲି ମୁଁ ଅନ୍ଧରେ। ମକଳା ଚାନ୍ଦରେ କାହିଁ କେହି କ'ଣ ଦେଖା ଯାଉନାହାନ୍ତି। ଭିକ ଫିକ ଆଜି କ'ଣ 20, 60, 50 ଟଙ୍କା ମାତ୍ର ହେଇଛି। ଏ ତ ଖାଲି ଟିଫିନ୍ କେୟାର ପଳେଇଯିବ। ମୋର ମିପ୍ଟା ସନ୍ଧ୍ୟା ବେଳକୁ ହେବ କି ନାହିଁ? ମକଳା ଚାନ୍ଦରେ, ଓ ଭାଇ, ଭିକ ଟିକେ ମିଳିବ କି? ଜମା ତ ଶୁଣୁନାହାନ୍ତି, ଆଜିକାଲି ଫୋନରେ ସବୁ ବ୍ୟସ୍ତ ରହିଗଲେ। ଆଉ ମଶା। ଏ ମନ୍ଦିରଟା ଆଉ କାହାକୁ ଦାନରେ ଦେଇଦେବା ପାଇଁ ପଡ଼ିବ ଯାହା ଜଣା ପଡୁଛି। ମୋ ଜ୍ୱାଇଁକୁ ହେଲେ ଦେଇଦେବି, ସିଏ ସିଆଡ଼େ ଭିକ ମାଗିବ। ଆଉ ମୁଁ ଆଉ ଘଟଗାଁ ଫଟଗାଁ ପଟେ ପଳେଇବି କୋଉପଟେ। ଆଉ ଭିକ କେହି ଦେଉନାହାନ୍ତି, ମଶା ମାଛି ବହୁତ ହେଇଗଲାଣି। ମକଳା ଚାନ୍ଦରେ, ଓ ମାଉସୀ, କେହି ଶୁଣୁନାହାନ୍ତି। ମକଳା ଚାନ୍ଦରେ ଧନ୍ୟ ତୋର ଛନ୍ଦରେ, ହାଏ କି ଗୁଣି କରିଛୁ ଧନ ହେଲି ମୁଁ ଅନ୍ଧରେ। ଓ ବାବୁ, ମୋତେ କିଛି ଦେଖାଯାଉ ନାହିଁ ବାବୁ, ଭିକ ମୁଠେ ମିଳୁ ବାବୁ, 10 ଟଙ୍କାଟେ ଦିଅ ବାବୁ, ମୋର ମୋବାଇଲଟା ରିଚାର୍ଜ ହେଇନି, ମାଣ୍ଡୁ ସହିତ କଥା ହେଇପାରୁନି। 10 ଟଙ୍କା, ଓ ବାବୁ, 10 ଟଙ୍କାଟେ ମିଳିବ କି? ଦେଖାଯାଉନା ଶଳା, ଅନ୍ଧ ରୋଲରେ ବି ଆସୁନି। କ'ଣ ଗୋଟେ ଫୋନ୍ ଆସିଲା ନା କ'ଣ? ହ୍ୟାଲୋ, ହଁ, ଆଜି ମୁଁ ଆଇଜି ପାର୍କରେ ଅଛି। ହଁ, ନାଇଁ, ଏଠି ଭିକ ଫିକ ସେମିତି କେହି ଦେଉନାହାନ୍ତି। ସବୁ ତ ଆମ ଭଳିଆ ହେଇଗଲେ ନା କ'ଣ, ଆଉ ପକେଟ ସବୁ ଫାଙ୍କା ହେଇଗଲାଣି ବୋଧେ ଲୋକଙ୍କର। ହଉ, ଦେଖିବା, ଆଉ ଅଧା ଘଣ୍ଟା ଭଳିଆ ଦେଖିବି, ନହେଲେ ଆଉ ଗାଁ ପଟେ ସାହି ପଟେ ଯିବାକୁ ପଡ଼ିବ। ଆଉ ହଁ, ଆମର ସେ ଯେଉଁ ପ୍ରୋଗ୍ରାମଟା ହେବାର ଥିଲା ଆମର ଭିକାରୀ ଆସୋସିଏସନର, ଯେ ଆମର କଲେକ୍ସନ୍ ହେଇଥିଲା, ତ ଆମର ଯେଉଁ ଡାକିଥିଲୁ, ଏବେ ଯେଉଁ ଭାଇରାଲ ହେଇଛି ବାବୁସାନ ଆଉ ପ୍ରକୃତି ମିଶ୍ର, ସେ ବିଷୟରେ ଯେଉଁ ଆମର ଷ୍ଟେଜ୍ ପ୍ରୋଗ୍ରାମଟା ହେବାର ଥିଲା। ହଁ, ତାଙ୍କୁ ଆଡ଼ଭାନ୍ସ ଫାଡ଼ଭାନ୍ସ ଦେଇଦିଅନ୍ତୁ। ଆଉ ମୁଁ ଟାଇମ୍ ଟିକେ ଦେଖୁଛି, ଏ ବର୍ତ୍ତମାନ ତ ହେଇଛି ପାଖାପାଖି 1, ମୁଁ ଦେଖୁଛି 4ଟା 5ଟା ବେଳକୁ ପଳେଇବି ଆଉ।
ରୋ ରୋ ରୋ, କାଷ୍ଟମର ଗୋଟେ ଆସୁଛି, ଫୋନ୍ ରଖ, ନହେଲେ ସେ ଶଳା ଏଡ଼େ ବଡ଼ ଆଣ୍ଡ୍ରଏଡ଼୍ ଫୋନ୍ ଧରିଛି, ଭିକ ଭିକ ଫିକ କିଛି ଦେବେନି। ଥାଉ ଥାଉ ଥାଉ, ବାଏ ବାଏ। ମଶା ତ ମଶା। ଓ ବାବୁ, ଓ ବାବୁ, ଭିକ ମୁଠେ ମିଳୁ ବାବୁ। ଓ ବାବୁ, ଭିକ ମୁଠେ ବାବୁ ମିଳୁ ବାବୁ। 4 ଦିନ ହେଲା ଖାଇନି ବାବୁ। 10-5 ଟଙ୍କା କାହା ପାଖରେ ଅଛି ଟିକେ ଦିଅନ୍ତୁ। ଓ ବାବୁ, କେହି ଆସୁନାହାନ୍ତି, ଶୁଣୁନାହାନ୍ତି। ମଶା କଣ ଏତେ ଚୋବେଇ ଦେଲେଣି, କରୋନା ଫରୋନା ନହେଲେ ହେଇଯିବ। ଜଣା ପଡୁଛି ଏଠୁ ଆଉ ଭିକ ମିଳିବନି, ସେ ମାଣିକ ଛକ ଗୋଟେ ପଳେଇବା ପାଇଁ ପଡ଼ିବ। ଛାଡ଼, ମୁଁ ଏତେ ଆଉ ବସି ହେବ ନାହିଁ। ଚପଲ ଗୁଡ଼ା କିଣିଛି ଯେ, ଏଗୁଡ଼ା କ'ଣ କ'ଣ ସବୁ ଚପଲ କିଣି ତ ନାହିଁ। ପାଇଥିଲି ସେ ମନ୍ଦିରରୁ ଗୋଟେ ଭଲ ଚପଲ ଦେଖିକି ନେଇ ଆସିଛି। ଆଉ ଏଇଟା ଗୋଟେ ପାଇଥିଲି ବାଟରେ। ଚପଲ ଗୁଡ଼ା ଭଲ ଅଛି, ପାଖାପାଖି ବର୍ଷେ 2 ବର୍ଷ ଚଳିଯିବ। ଦେଖିବା, ଗାଁ ପଟେ ପଳେଇବା ଆଉ। ଘଣ୍ଟାଟାକୁ ପଡ଼ିଯାଉଛି, ଥାଉ। ହ୍ୟାଲୋ, ବସି ବସି ମୋର ଅଣ୍ଟା ପିଠି ଦର୍ଦ ହେଇଗଲାଣି। କ'ଣ ଏତେ ବେଳ ହେଲାଣି, ଖରା ହେଲାଣି, କେହି ଦେଖାଯାଉନାହାନ୍ତି। ଆଜି ବହୁତ କମ୍ ବେପାର ହେଇଛି ଯାହା ଜଣା ପଡୁଛି। କ'ଣ ଆସୋସିଏସନରେ କ'ଣ ଦେବା ପାଇଁ ପଡ଼ିବ, ମୁଁ କ'ଣ ଖାଇବି? ହଉ ଦେଖିବା, ମୁଁ ସେ ସାହି ପଟେ ଯାଏ ଆଉ ଭିକ ଫିକ ମିଳିବ ଯଦି। ଓ ବାବୁ, ଭିକ ମୁଠେ ମିଳୁ। ଏଇ ଘରଟା ଟିକେ ଡାକି ଦେଖିବା, କେହି କ'ଣ ଦେଖାଯିବେ, ଚାଉଳ ଫାଉଳ ମତେ ଦେବେ। ଓ ମାଉସୀ, ଓ ମାଉସୀ, ଭିକ ମୁଠେ ମିଳିବ କି? 5 ଦିନ ହେଲା ଖାଇନି ମାଉସୀ। କୁଆଡ଼େ ଭିକ ଅଛି ଯଦି ଦିଅ, ଭଗବାନ ତୁମର ମଙ୍ଗଳ କରିବେ। ଓ ମାଉସୀ, ଓ କ'ଣ ରାତିରେ ଶୋଇ ନଥିଲେ ନା କ'ଣ? ଏବେ କ'ଣ ଡ୍ୟୁଟିରେ ଲାଗି ପଡ଼ିଛନ୍ତି ବୋଧେ? ଖଟ ଖାଲି ଧଡ଼ ଧଡ଼ କରୁଛି ଆଉ। ହଉ ହଉ, କଣ୍ଟିନ୍ୟୁ କଣ୍ଟିନ୍ୟୁ, ଅଲଗା ଜାଗାରୁ ଭିକଟା ନେଇ ନେବି, ଏ ସମୟରେ ଡିଷ୍ଟର୍ବ କରିବା କଥା ନାହିଁ। ଠିକ୍ ଅଛି, ହଁ, ଲାଗେ ରହ। ହଁ ହଁ, ହଉ, ଠିକ୍ ଅଛି, ହଉ। କେତେ ଉଦୁଉଦିଆ ଖରା। ଭିକ ମାଗି ମାଗି ଆମର ନୟା ତ ପେଟ ମୁଣ୍ଡ ଶୁଖିଗଲାଣି, ଟିକେ ଛତା ଫତା ପକେଇବା ଆଉ। ଓ ବାବୁ, ଭିକ ମୁଠେ ମିଳିବ ବାବୁ? 5-10 ଟଙ୍କା ଯାହା ପକେଟରେ ଅଛି ଦିଅନ୍ତୁ ଭାଇ। ମୁଁ କାଲିଠୁ ଖାଇନି, ମୋବାଇଲଟା ରିଚାର୍ଜ ହେଇନି, ମାଣ୍ଡୁ ସହିତ କଥା ହେଇପାରୁନି ଜମାରୁ। ହଁ, ଖାଲି ମେସେଜ କରୁଛି ସିଏ, ମଶା ତ ମଶା। ଓ ବାବୁ, ଘରେ କିଏ ଅଛନ୍ତି କି? ଭିକ ମୁଠେ ମିଳିବ ବାବୁ, ଭିକ? କେହି କଣ ଦେଖା ଯାଉନାହାନ୍ତି। ଓ ବାବୁ, ଭିକ। ଏ ଶଳା ଏତେ ଛୋଟ ଛୋଟ ଘର କରୁଛନ୍ତି, ଭିକାରୀ ଗୁଡ଼ା ବି ପଶି ପାରୁନାହାନ୍ତି। ଭିକାରୀ ଭଳିଆ ଘର ବନଉଛନ୍ତି। ପଇସା ପତ୍ର ଅଛି, ଖଣ୍ଡେ ଛାତ ଘରଟେ ବନଉନ। ଭିକ ତ ମୁଠେ ଦିନେ ଦେଇପାରୁନ। ଡାକି ଦେଖିବା। ଓ ବାବୁ, ଭିକ ମୁଠେ ମିଳିବ କି? ଖୋଲିଛି ଖୋଲିଛି। ଏ ବାବୁ, 10 ଦିନ ହେଲା ଖାଇନି ବାବୁ। ଏ ଅନ୍ଧଟାକୁ ଭିକ ମୁଠେ ମିଳିବ ନା? ମୁଁ ଦେଖିପାରିବି, ଖାଲି ଟିକେ ଟିକେ ଅନ୍ଧ ଅଛି। ଆଉ ମୁଁ ପରା ୟାରୁ ବେଶୀ ଭିକ ଦଉଛି, 3ଟା ଟଙ୍କା ଭିକ ଦେଇଛ।
ସକାଳୁ ସକାଳେ ରୋଜଗାର ନେଇ ତୁ ଗୋଟେ ଆସିଛୁ ଏଠି ଭିକ ମାଗିବା ପାଇଁ,
ଆଉ ଭାଇ ଟିକେ ନା, ମୁଁ ଶୁଣି ପାଏନି ଭାଇ, ଟିକେ ବାହାରକୁ ଆସୁନ।
ହଉ, ନେ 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 ନେ।
3 ଟଙ୍କା ପଇସା ଭିକ ଦେଇଛ।
ନେ ନେ, ଖାଇ ଯା ଯା ଯା।
ଏମିତି ଟିକେ ପଇସା ପତ୍ର ଦେବ ନା, ଆମେ ଭିକାରୀ ଲୋକ।
ହଉ ଯା, ଆଗକୁ ଦେଖ ଦେଖ, ମିଳିଯିବ, ଯା। ଏଠି ପଇସା ପତ୍ର ନେଇ ସକାଳୁ ପଳେଇ ଆସ।
ଭଗବାନ ତୁମକୁ ଭଲରେ ରଖନ୍ତୁ ବାବୁ।
ହଉ।
କାଲି ଆସିଲେ ଆଉ 10 ଟଙ୍କା ଦେବ। ହଉ, ଆଉ ଗୋଟେ ଜାଗା ଦେଖିବା, ବହନି ତ ହେଇଛି ଆଉ। ଜଗନ୍ନାଥ ହେ, ଭିକ ମତେ ମିଳୁ ଆଜି ବହୁତ ଟିକେ। ଓ ଭାଇ, ଭିକ ମୁଠେ ମିଳିବ କି ଭାଇ? ଓ ଭାଇ, ଭିକ ମୁଠେ ମିଳିବ କି ଭାଇ? ବହୁତ ଦିନ ହେଲା, ବହୁତ ଦିନ ହେଲା ଖାଇନି ଭାଇ କିଛି। ଓ ବାବୁ, ଭିକ ମୁଠେ ଦିଅ। ଏ ହିରୋ ପିଲା ଭଳିଆ ଦେଖାଯାଉଛ, କଣ 5 ଟଙ୍କା ମାତ୍ର ଭିକ ଦଉଛ? ଆଉ କିଛି ଦିଅ ବାବୁ।
ଆଉ ନାହିଁ।
ଆଉ ଜଣା ପଡୁଛି ଚାରି ପାଞ୍ଚଟା ମାଣ୍ଡୁ ରଖିଥିବ।
ମାଣ୍ଡୁ ମାନେ ହିଁ ତ ଏ ହାଲ କରିଛନ୍ତି ଭାଇ, ଆଉ କଣ କରିବା? ଆଉ ଦିନେ ଦେଖିଦବା ହେଲା।
ତା ନହେଲେ ଆସୁନ, ଆମ ସାଙ୍ଗରେ ବୁଲୁନ, ବହୁତ ରୋଜଗାର ଅଛି ଆମର।
ଯିବା। ଯିବା। ତମ ସହିତ ନହେଲେ ଯିବା, ଆଉ କଣ, ଏମିତି ହାଲ ମାଣ୍ଡୁ ମାନେ କରିଦଉଛନ୍ତି, ଆଉ କଣ କରିବା?
ହିରୋ ଭଳିଆ ଟୋକା ଦେଖୁଛ। ଓ ଭାବୁ, ଆଉ ଦୁଇ ଚାରିଟା ମାଣ୍ଡୁ ପଟାଉ ତୁମେ, ହେଲା। ଭଗବାନ ତୁମର ମଙ୍ଗଳ କରନ୍ତୁ।
ହଉ, ଆଉ ଦିନେ ଦେଖିବା, ଆଉ ଦିନେ।
ହଁ। କଳା ଚାନ୍ଦରେ ଧନ୍ୟ ତୋର ଛନ୍ଦରେ, ଓ ବାବୁ 60 କୋଟି ଭଗରୁ ତୁମର। ହେ ପ୍ରଭୁ, 60 କୋଟି ଭୋଗରୁ ଭିକ ମୁଠେ ମିଳୁ ଆମକୁ। ଆଜି ବହୁତ କମ ରୋଜଗାର ହେଇଛି ଯାହା ଜଣା ପଡୁଛି। 50 ଟଙ୍କା, 20, 30, 40, 50, ନିଉଟା ବି ଗୋଟେ ହେଉନି। 90 ଟଙ୍କା ବି ଯଦି ହୁଅନ୍ତା, ମୋର ଗୋଟେ ଆଜି ସନ୍ଧ୍ୟାର ପେଗଟା ହେଇଯାନ୍ତା। 50 ଟଙ୍କା କଣ, ଦୁନିଆ ସାରା ଭିକାରୀ ହେଇଗଲାଣି, ମୁଁ ଏକା ଭିକାରୀ। ଓ ବାବୁ, ଓ ମାଉସୀ, ଓହୋ, କେତେ ଚିକି ଚିକିଆ ଶାଢ଼ୀ ପିନ୍ଧିଛି, ଟଙ୍କାଟେ ଭିକ ଦେବାକୁ 10 ଟଙ୍କାର ପଇସା ନାହିଁ। ଷ୍ଟାଇଲ ଆଉ ଫୋନ, ଲିପଷ୍ଟିକ୍, ଓହୋ। ହଉ ହଉ ହଉ, ଯାଉ ଯାଉ, ଭଲରେ ଥାଉ। ହଉ, କାଲି ଭଳିଆ ବେପାର ହେଲାନି ଯାହା ଜଣା ପଡୁଛି। ନା, ବହୁତ କମ ହେଇଛି ମୁଁ ଆଜି। ହଉ, ଚାରି ପାଞ୍ଚଟା ବୋଧେ ଝିଅ ଏପଟେ ଯାଉଛନ୍ତି ନା କଣ? ଟିକେ ପାଉଡର ଫାଉଡର ଲଗେଇଦେବା, କାଳେ ଯଦି ଝିଅ ଗୁଡ଼ା ପଟିଯିବେ। ଗଲା ମୋ ପାଉଡର। ଝିଅ ଗୁଡ଼ା ପଳେଇବ ନା କଣ, ଟିକେ ଶୀଘ୍ର ମାରିଦେବା କଥା ନା। ବଢିଆ ଦେଖାଯାଉଛି ଆଉ ଗୋଟାକୁ ପଟେଇ ପକେଇବି ନହେଲେ। ଆଉ ଟିକେ ମାରିଦେଇଥିବା। ଗୋଟା ମିସ୍ ହେଇଯିବ। ଓ ଓ ଭଉଣୀ, ଭିକ ମୁଠେ ମିଳୁ ଭଉଣୀ। ଓ ଭଉଣୀ, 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 ଟିକେ ରହିବ ରହିବ। ଚିକି ଚିକିଆ ହିଲ୍ ଲଗେଇଛନ୍ତି, ଲିପଷ୍ଟିକ୍ କେତେ ଲଗେଇଛନ୍ତି, ପୁରା ଡାକିଲା ବେଳକୁ ମାଡ଼ିକି ପଳଉଛନ୍ତି। ଭିକ ମୁଠେ ଦେବାର ୟାଙ୍କର ବୋଧେ ଇଏ ନାହିଁ। ହିରୋ ଟୋକା ସହିତ ବୁଲିଲା ବେଳକୁ ବହୁତ ପର ଖାଇବା। ଏ ଶଳା ଲେଡ଼ିଜ୍ ଗୁଡ଼ା କଟା ହେଇଗଲାଣି ବୋଧେ। ଶଳା ଫୋନ୍ ଲଗେଇବେ 5 ମିନିଟ୍ରେ ହାଲୋ ସୋମ, ଆଉ ବେଳକୁ ଲଗେଇବେ ହାଲୋ ରାହୁଲ। କଥା ହେବେ ବହୁତ ୟା ସାଙ୍ଗରେ ତା ସାଙ୍ଗରେ, ଲୋକଙ୍କ ଠାରୁ ଝଡ଼େଇକି ଖାଇବେ। ଶଳା ମୋତେ 5-10 ଟଙ୍କା ଦିଅ କହିଲେ କ'ଣ ୟାଙ୍କର ପଇସା ହେଉନି। ଏଗୁଡ଼ା ତ ଭିକାରୀ ଠାରୁ ବେଶୀ ଭିକାରୀ। ଆଉ ଖାଲି ଚିକି ଚିକିଆ ଶାଢ଼ୀ, ଓ ମା ଗୋ, କଣ ହିଲ୍, ଏଇଗୁଡ଼ା ବୋଧେ ସବୁ ଗିଫ୍ଟରେ ସବୁ ମାଗି ନେଇଛନ୍ତି ମାଣ୍ଡୁ ଗୁଡ଼ାକ ତାଙ୍କର। ଏ ଭିକାରୀ ଜନମଟା ଆମର ବେକାର ହେଇଗଲା। ଆମର ବି ଖଣ୍ଡେ ଖଣ୍ଡେ ମାଣ୍ଡୁ ଥାନ୍ତେ, ଆମେ ବି ଗୋଟେ ଗୋଟେ ବାଇକରେ ବୁଲାନ୍ତୁ କି ପଛରେ। ଓହୋ, କଣ ଜୀବନ ତାଙ୍କର। ଶଳା ଆମର ଭିକ ମାଗିବାକୁ ବେଳ ନାହିଁ, ୟାଙ୍କର ମାଲ ପଟେଇବାକୁ ବେଳ। ବାପାର ଗଣ୍ଡେ ଦି ଗୁଣା ସମ୍ପତ୍ତି ଅଛି, ସେଗୁଡ଼ା ଖାଇ ଖାଇ ବାପାର ପକେଟ ଖାଲି କରି ମାଲ ପଟଉଛ ବେ। ଶଳା ନିଜେ ରୋଜଗାର, ଆମ ଭଳିଆ ନିଜେ ରୋଜଗାର କରି ମାଲ ପଟଉନୁ। ଡେଲି 5-6 ହଜାର ପୁରା ଇନକମ୍ ହେଇଯାଉଛି। ଆଜି କାଳ ବେଳ ଭଲ ନାହିଁ, ଦୁଆରୁ ବାହାରିଲା ବେଳକୁ ବିଲେଇଟା ଦେଖିଦେଇଥିଲି ନା, ଆଉ ସେଥିପାଇଁ ଆଜି ରୋଜଗାର ହେଇନି। ହେଇଯିବ, ହେଟା କ'ଣ ଇଏ ଅଛି? କୋଉ ଆମ୍ବାନୀ କୋଟିପତିକୁ ପାଇଯାଇଛି ଯଦି ଆଜି 5-10 ହଜାର ଛିଲି ନେବି ନା। ଆଉ ଫୋନ୍ ପୁଣି ଆସିଲା ଫୋନ୍। କଲ୍ ମାରୁଛନ୍ତି ଆଜି ବି। ଶଳା ଆଜିକାଲିକା 4G 5G ଯୁଗ ଆସିଲା, କିଏ ମିସ୍ କଲ୍ କଲା ବି? ଶଳା ଭାଉଜ ନା କ'ଣ ବେ? ନାଇଁ, ମୋ ଭାଉଜ ପ୍ରେମ ମିଠା କହିଥିଲା ଟୁଙ୍ଗୁରୁ ବଡ଼। ଏଟା ମାଲଟା ବୋଧେ, ଟିକେ କଲ୍ କରିଦେବା। ହଁ ଜାନୁ, ହଁ ମୁଁ ସେ ରାଇବସା ହୋଟେଲରେ ଅଛି ପରା। ନା, ମୁଁ ଚିକେନ ହେଇନି, ଏଠି ମଟନ୍ ଥିଲା ତ ସେଗୁଡ଼ା ଖାଇଦେଉଛି। ଆଉ ହଁ, ତମ ପାଇଁ କ'ଣ ଗିଫ୍ଟ ନେଇକି ଯିବି କି? ନା, ମୁଁ କାଲି ପେମେଣ୍ଟ ପାଇଛି। ହଁ, କାଲି ପେମେଣ୍ଟ ପାଇଛି। କହୁନ କ'ଣ ନେକଲେସ୍ ଦରକାର ନା ଘଣ୍ଟା ଦରକାର ନା ସାଣ୍ଡେଲ ଫାଣ୍ଡେଲ କ'ଣ ଦରକାର କହୁନ। ହଁ, ପେମେଣ୍ଟ ପୁରା ଡାଣ୍ଠ ମିଳିଛି ଏ ବର୍ଷ। ଭଲ ଆମର ଯେଉଁ ମାର୍କେଟିଂ ଲାଇନଟା ଥିଲା, ପୁରା କଡ଼ା ମାଲ ମିଳିଛି। ଯାହା କହିବ ଏ ମାସରେ ମୁଁ ତୁମକୁ ଦେଇଦେବି। ଖାଲି ଆମର ତ ଗୋଟିଏ ଓଳି ଜାଣିଥିବ, ସେଇଟା ଖାଲି ଟିକେ ଦେଇଦେବ ତମେ ଆଉ। ହଁ, ହଉ, ବାଏ। ସନ୍ଧ୍ୟାବେଳକୁ କଲ୍ କରିବ। ପଇସା ଦେଇକି ତମ ମୋବାଇଲ ମିସ୍ କଲ୍ କରୁଛ। ହଉ, ମୁଁ ବାଲାନ୍ସ ପକେଇଦେବି ହେଲା। 50 ଟଙ୍କା ଇନକମ୍ ହେଇଛି ଆଉ ୟାର ମା କହୁଛି ରିଚାର୍ଜ କରିଦିଅ। ହଁ, ମୁଁ ପେମେଣ୍ଟ ପାଇଛି, ସନ୍ଧ୍ୟାବେଳକୁ ତୁମର ରିଚାର୍ଜ ହେଇଯିବ। ମୁଁ ଟିକେ ବାହାରେ ଅଛି ତ, ନା ହୋଟେଲରେ ଅଛି ଯେ। ହଁ, ଏପଟେ ନେଟୱାର୍କ ପାଉନି ତ, ହେ ବଜାରକୁ ଯାଇକି କରିଦେବି। ହଉ, ଠିକ୍ ଅଛି। ଆଣ୍ଡୁଟା ବହୁତ ବଢ଼ିଆ ହେଇଛି, ଭଲ କଥା ଶୁଣୁଛି। ଆଉ ଗୋଟେ ଦୁଇଟା ଦେଖିବା ପାଇଁ ପଡ଼ିବ। ହଁ, ଗୋଟେରେ କାମ ଚଳୁନି। ହଉ।
ହାଇ।
ହାଇ ସାଙ୍ଗମାନେ।
ଭିଡ଼ିଓଟା ଯଦି ଭଲ ଲାଗିଲା, ଲାଇକ୍ କରନ୍ତୁ।
ଆଉ ଯଦି ବହୁତ ବଢ଼ିଆ ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ଆଉ ଭିଡ଼ିଓଟି ତାରୁ ଯଦି ଅତିରୁ ଅତି ସୁନ୍ଦର ଲାଗିଲା ଆଉ ଆପଣମାନେ ଯଦି ମୋର ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ ଏବଂ ଅନ୍ୟ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ।
ବାଏ।
ଏବଂ ଆମ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ୟା ପରେ ଯେଉଁ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଭିଡ଼ିଓ ପଡ଼ିବ, ତାହା ଆପଣ ଯଦି ସବସ୍କ୍ରାଇବ୍ କଲା ପରେ ବେଲ୍ ନୋଟିଫିକେସନ୍ ବଜାଇ ଦେଉଛନ୍ତି, ତାହେଲେ ତାର ଭିଡ଼ିଓ ଆପଣମାନଙ୍କୁ ନୋଟିଫିକେସନ୍ ଆକାରରେ ପହଞ୍ଚିଯିବ। ତ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା। ବାଏ ସାଙ୍ଗମାନେ।
Bye bye. ଭିଡ଼ିଓଟି କେମିତି ଲାଗିଲା ଲାଇକ୍ କରିକି, ନାଇଁ, ଭିଡ଼ିଓଟି ଯଦି ଭଲ ଲାଗିଲା ଲାଇକ୍ କରନ୍ତୁ ମୁଇଁ କହିବି ହେଲା। ତୁଇ କହିବି ଭିଡ଼ିଓଟି ଯଦି ଭଲ ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତାପରେ ସେ ତାର ଯାହା କହିବା କଥା କହିବା ହେଲା। 1 2 3 କହ।
1 2 3।
ହାଇ
ହାଇ ସାଙ୍ଗମାନେ।
ଭିଡ଼ିଓଟି ଯଦି ଭୁଲ କହିଦେଲେ, ଆଉଥରେ କର, ଆଉଥରେ କର।
1 2 3। ହାଇ ସାଙ୍ଗମାନେ।
ହାଇ, ଦେଖିଲେ? ଏତେ ଏଇଟା ବି ନାଇଁ କହିପାରୁଛେ ଯଦି ତୁ ମରିଯିବା।